ଘନ କୁହୁଡ଼ି ବଳୟରେ ଅନୁଗୁଳ। ଭୋରରୁ କୁହୁଡ଼ିର ମାତ୍ରା ଅଧିକ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କୁହୁଡ଼ି ଯୋଗୁଁ ଭିଜିବିଲିଟି କମ୍ ରହିଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଲୋକମାନେ ରାସ୍ତାରେ ଯିବାବେଳେ ଲାଇଟ୍ ଜାଳି ଯିବା ଆସିବା କରୁଥିଲେ। ରାଜପଥରେ କେମିତି କୁହୁଡ଼ିରେ ଗାଡ଼ି ମୋଟର ଚଳାଚଳ କରୁଛି, ସେ ନେଇ ଗାଡ଼ି ଚାଳକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ଘନ କୁହୁଡ଼ି ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ପାଣିପାଗ ବିଭାଗ ତରଫରୁ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। 7.6 ଡିଗ୍ରୀ ରହିଥିଲା ମିନିମମ୍ ତାପମାତ୍ରା। ଆଜି ମଧ୍ୟ ଯେଉଁଭଳି ଭାବେ ପାରଦର ମାତ୍ରା କମିଛି, ସିଧାସଳଖ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ହେଉଛି ଆମ କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ କହିବୁ, ଏ ହେଉଛି 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ, ଯେଉଁ ଦୃଶ୍ୟ ହିଁ ସିଧାସଳଖ ବୟାନ କରୁଛି କେଉଁଠି ନା କେଉଁଠି କିଭଳି ଭାବେ ଯେଉଁ ଘନ କୁହୁଡ଼ି ଫଳରେ ଲୋକଙ୍କ ଜନଜୀବନ ଉପରେ ସିଧାସଳଖ ବାଧା ଉପୁଜୁଛି। ଗାଡ଼ି ଚାଳକ ମଧ୍ୟ ଗାଡ଼ି ଚଳାଇବା ମଧ୍ୟ ବିପଦପୂର୍ଣ୍ଣ ହେଉଛି। ପ୍ରତିକ୍ରିୟା ନେବା ସିଧାସଳଖ, ଆମ ସହିତ ଗାଡ଼ି ଚାଳକ ଅଛନ୍ତି। କ'ଣ କହିବେ, ଘନ କୁହୁଡ଼ି ଫଳରେ କିଭଳି ଜନଜୀବନ ଅସ୍ତବ୍ୟସ୍ତ ହେଉଛି?
ଗାଡ଼ି ଚଲେଇବା ମୁସ୍କିଲ ହେଇଯାଉଛି। ଆଗ ସାମ୍ନା ମୋଟେ ଦେଖାଯାଉନି। ତାପରେ ହେଡ଼ଲାଇଟ୍ ଦେଇକି ଚଲେଇବାକୁ ପଡ଼ୁଛି। ତାପରେ ବାଁ ଡାହାଣ ପୁରା ଦେଖିକି ଚଲେଇବାକୁ ପଡ଼ୁଛି। କେତେବେଳେ ରାସ୍ତା କଡ଼ରେ ଗାଡ଼ି ଠିଆ ରହିଥିବ, ବ୍ରେକ୍ ଡାଉନ୍ ହେଇକି ଠିଆ ହେଇଥିବ, ଗାଡ଼ି ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ରହୁଛି। ପୁରା ଥଣ୍ଡା ବହୁତ ରହୁଛି। ଗାଡ଼ି ଚଲେଇବା ବେଳେ ହେଡ଼ଲାଇଟ୍ ଦିଅନ୍ତୁ, ୱାଇପର୍ ଚଲାନ୍ତୁ, ସେ କେତେଟା ଜିନିଷ ଆଉ ଆଗ ପଛ ଦେଖିକି ପୁରା ମିରରରେ ଗାଡ଼ି ଚଲାନ୍ତୁ।
ଯେଭଳି ଭାବେ ଯେଉଁ ରାସ୍ତାର ଅବସ୍ଥା ଯାହା ରହିଛି, ପାଖାପାଖି ଯେଉଁ ଘନ କୁହୁଡ଼ି ଫଳରେ ରାସ୍ତାରେ କୌଣସି ପ୍ରକାର ଭାରିଯାନ ଚଳାଚଳ ତ କରୁଛି, କିନ୍ତୁ କୌଣସି ମଧ୍ୟ ବିନା ଲାଇଟ୍ରେ ରାସ୍ତା କିଛି ହିଁ ଦେଖାଯାଉ ନାହିଁ। ଯଦି ଦେଖିବା, ଏ କୁହୁଡ଼ି ପାଖାପାଖି ସକାଳ 10ଟା ପର୍ଯ୍ୟନ୍ତ କୁହୁଡ଼ି ପଡ଼ି ରହୁଛି, ଯାହାଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସତେ ଯେମିତି କଲବଲ କରୁଛି ଘନ କୁହୁଡ଼ି ସହିତ କାକର ଟୋପା। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।